ପୁରୀ ଜିଲ୍ଲା ଦଇସିପାଟଣା ଗାଁରେ ସାମୁଦ୍ରିକ ଝଡ଼ ଫୋନି ଏ ଗାଁରେ ତାଣ୍ଡବ ରଚିଛି। ଗଛ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ପଡ଼ିଛି ଏବଂ ସବୁ ଗଛ ଯେତେ ସବୁ ଥିଲା ଗଛ ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ଆଉ ଏଭଳି ଦୃଶ୍ୟ ଯାହାକି କେବେ ବି ଗାଁ ଲୋକେ ଦେଖିପାରିନାହାନ୍ତି କି କେବେ ଦେଖି ବି ନଥିଲେ।
ପରିସ୍ଥିତି ପୁରା ଭୟଙ୍କର। ମାନେ 99 ମସିହାରେ ବୋଧେ ପବନ 250 ହେଇଥିବ, ଏବେ ଏଇଟା ବୋଧେ 350 ପରେ ହେଇଛି।
କେମିତି ଦେଖୁଥିଲେ ସେତେବେଳେ, କେମିତି କଣ ପବନ ହଉଥିଲା?
ଆମେ ଛାତ ଘରେ, ମାନେ ଛାତ ଘରେ ବି, ମାନେ ଦୋତାଲାରେ ରହିବା ବି ଅସମ୍ଭବ ହେଇଗଲା। ଆମେ ଭାବୁଥିଲୁ ଯେ ଛାତ ଉଡ଼ିକି ପଳେଇବ, ଆଉ ଲୋକ ବଞ୍ଚିବା ପୁରା ଅସମ୍ଭବ ହେଇଗଲା।
ଗାଁ ଭିତରେ ତ ସ୍ଥିତି ସଙ୍ଗୀନ ଅଛି ପୁରା।
ଆଜ୍ଞା, ଗାଁ ତ ସବୁ ଘର ଦ୍ୱାର ସମସ୍ତଙ୍କର ଭାଙ୍ଗି ଯାଇଛି। ଖାଇବାକୁ ଏପର୍ଯ୍ୟନ୍ତ ବି ଲୋକମାନେ ପାଉନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଲୋକମାନଙ୍କ ପାଖରେ। ଏମାନେ ଲୋକମାନେ କେବେ ବଞ୍ଚିବେ କେମିତି, ସେଟା ଆମେ ଚିନ୍ତା କରୁଛୁ।
ମାନେ କେବେ ଦେଖିଥିଲେ ଆପଣ ଏଭଳି ଦୃଶ୍ୟ? କେବେ ଦେଖିଥିଲେ ଗାଁରେ?
ଆମେ ଦେଖିନଥିଲୁ। ଆମ ଜୀବନ ନେଇ କେମିତି ବଞ୍ଚିଲୁ, ଜୀବନ ନେଇ କେମିତି ବଞ୍ଚିବାକୁ ଚେଷ୍ଟା କଲୁ। ଆମେ ସବୁ କି କୁଆଡ଼େ ସବୁ ଜୀବନ ନେଇ ବଞ୍ଚିବା ପାଇଁ ଚେଷ୍ଟା କଲୁ ଆମେ।
ଏବେ କଣ ଦେଖୁଛନ୍ତି ଭାଇନା? ସବୁ ତ ଗଛ ସବୁ ମାଡ଼ି ବସିଛି, ଇଲେକ୍ଟ୍ରିକ ଖୁଣ୍ଟି ମାଡ଼ି ବସିଛି, ଘର ଦ୍ୱାର ତ ସବୁ ନଷ୍ଟ ହେଇଯାଇଛି।
ହଁ, ସବୁ ତ ନଷ୍ଟ ହେଇଯାଇଛି। ଆଉ ଖାଲି ବଞ୍ଚି ଯାଇଛୁ ଯାହା, ଖାଲି ବଞ୍ଚି ଯାଇଛୁ ଯାହା। ଆଉ ସେମିତି ପ୍ରଶାସନର କିଛି ସାହାଯ୍ୟ ବି କେହି ଆସିନାହାନ୍ତି। ଆଉ ଗଛ ଫଛ ସବୁ ପଡ଼ିଛି। ସାଇକେଲ ଆମେ ଟେକା ଟେକି କରିକି ଗଛ ଫଛ ଉପରେ ଡିଆଁ ଡିଇଁ କରିକି ଆଉଛୁ। ଖରା ହେଲେ ଟିକେ ମେଲାକୁ ବାହାରିକି ସବୁ ଗଛ ଫଛ କଟାକଟି କରି ପରିଷ୍କାର କରିକି ଆମେ ଇଏ କରିବୁ। ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ପଡ଼ିଯାଇଛି।
ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ଦୀପଙ୍କୁ ଭିଜୁଆଲ ଦେଖେଇବେ କିଭଳି ଭାବେ। ଦେଖନ୍ତୁ, ଦଇସିପାଟଣା ଗାଁରେ କିଭଳି ଭାବେ ତାଣ୍ଡବ ରଚିଛି ଫୋନି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଯୋଉ ଗଛ ବଞ୍ଚି ଯାଇଛି ସେସବୁ ଗଛରେ ସମ୍ପୂର୍ଣ୍ଣ ଭାବେ ଥୁଣ୍ଟା ହେଇଯାଇଛି। ଆଉ ଦେଖନ୍ତୁ, ଯୋଉ କିଛି ଥିଲା ଦୋକାନ ବଜାର ଥିଲା, ସେସବୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆଉ ବଡ଼ କଥା ହେଲା ଦେଖନ୍ତୁ, ଯୋଉ ଇଲେକ୍ଟ୍ରିସିଟି କଥା କହିପାରିବା, ଟେଲିଫୋନିକ କଥା କହିପାରିବା, ଗମନାଗମନ କଥା କହିପାରିବା, ପୁରା ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 12:30ରୁ 1 ଭିତରେ ଯେତେବେଳେ ପବନ ହୋଇଥିଲା, ସେଇ ସମୟରେ ଏଇ ଅବସ୍ଥା ହେଇଛି।
କ'ଣ ଦେଖିବୁ କଣ, ସେତେବେଳେ ତ ଭୟଙ୍କର ଆମକୁ ଲାଗିଲା, କିଛି ଦୁଶିଲାନି। ଆଉ ଦୁଃଖରେ ତ ସମସ୍ତେ ପୁରା ଭାଙ୍ଗି ପଡ଼ିଲେ, ଆଉ କିଛି ଆଉ ନାହିଁ।
99 ବାତ୍ୟା କଥା ମନେ ପଡୁଛି?
99 ବାତ୍ୟାରେ ତିନି ଡବଲ, ତିନି ଡବଲ। 99 ବାତ୍ୟାରେ କିଛି ହେଇନଥିଲା। ଏଇନା ଆରୁହା ଗାଁକୁ ଯିବ, ସବୁ ରୋଡ ଉପରେ ଘର ଥୁଆ ହେଇଛି। ତିନି ଡବଲ।
ମଉସା, ଆପଣ ଦେଖିଛନ୍ତି କାଲିର ଯେତେବେଳେ ପବନ ହଉଥିଲା, କେମିତି ଲାଗୁଥିଲା? ଛାତି ପୁରା ଥରି ଉଠୁଥିବ।
ଆଜ୍ଞା, ପବନ ଏମିତି ପ୍ରକାର ହେଲା, ଇଏ ମୁଁ ଗୋରୁଙ୍କୁ ଫିଟେଇ ଦେଇ ବୋଲି, ଯେତେବେଳେ ଗୁହାଳ ରହିବନି ବୋଲି ଇଏ କରିକି ଆମେ ବାପ ପୁଅ ଦିହଣ ଯାକ ବାହାରିକି ଆସିଲୁ। ପୁଅ ଯେତେବେଳେ ଗୁହାଳ ଆଡ଼ିକି ପଶିଗଲା ବେଳକୁ ଦେଖିଲା ବେଳକୁ ଆଜବେଷ୍ଟ ବଡ଼ ବଡ଼ ହେଇକି ଉଡୁଛି। ସେଇଠୁ କହିଲା, ବାପା ତ ମୋ ପଛରେ ଆସୁଥିଲା, ଗଲେ କୁଆଡ଼େ? ମତେ ସେତେବେଳେ ପବନ ମୋ ଗୋଡ଼ ଆଉ ତଳେ ଲାଗିନି, ପବନ ଉଡେଇକି ନେଉଛି।
ଶୁଣିପାରୁଛନ୍ତି ଲୋକଙ୍କ ପ୍ରତିକ୍ରିୟା। 99 ମସିହାର ବାତ୍ୟା ଏମାନେ ଦେଖିଥିଲେ, କିନ୍ତୁ ତାଠାରୁ ଅଧିକ ବଳିଗଲା, କ୍ଷତିଗ୍ରସ୍ତ ହେଲେ ଗାଁ ଲୋକ, କ୍ଷତିଗ୍ରସ୍ତ ହେଲେ, ନଡ଼ିଆ ଗଛ ସବୁ ଭାଙ୍ଗି ଯାଇଛି। ଇଲେକ୍ଟ୍ରିକ୍ ଆପଣ ଦେଖିବେ, ଚାରିଆଡ଼େ ଦେଖିବେ, ଯେଭଳି ଭାବେ ଗାଁ ପୁରା ଶ୍ରୀହୀନ ହୋଇପଡ଼ିଛି। ଭାଇନା, ବର୍ତ୍ତମାନ କ'ଣ ଲାଗିଛି? ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ? ବର୍ତ୍ତମାନ କ'ଣ ସବୁ କିଭଳି ଭାବେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ପୁଣି ତ ଫେରି ପାଇବେ ଆପଣମାନେ?
ଆମର ସବୁ ସହଯୋଗ ଦରକାର। ଆଉ ପ୍ରଶାସନ ବା କ'ଣ କରିବ ଯେ? ପ୍ରଶାସନ ବି କିଛି କରିପାରିବନି। ଯାହା ହେଇଛି, ପ୍ରକୃତି ଯୋଉ ତାଣ୍ଡବ କରିଛି, ତା ଆଗରେ ପ୍ରଶାସନ କିଛି ବି କରିପାରିବନି। ମଣିଷଙ୍କ ସାହାଯ୍ୟ ଦରକାର ଆଉ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଲୋକଙ୍କର ବର୍ତ୍ତମାନ ଯେହେତୁ ଫୋନି ତାର ତାଣ୍ଡବ ରଚିଥିଲା, ବର୍ତ୍ତମାନ ଯେତେ ସବୁ ରାସ୍ତାରେ କନେକ୍ଟିଭିଟି କଟିଯାଇଛି, ଯେହେତୁ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି, ସେସବୁ କାଟିବା ପାଇଁ ବର୍ତ୍ତମାନ ଯୋଉ ସବୁ ଆସିଛନ୍ତି, ରାସ୍ତା କିଭଳି ସଫା ହେବ, କିଭଳି ଭାବେ ଇଲେକ୍ଟ୍ରିକ୍ ପୁଣି ଥରେ ଫେରି ପାଇବେ, ସବୁତକ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଭାଇନା, କ'ଣ ଦେଖୁଛନ୍ତି? ଗଛ ସବୁ ଭାଙ୍ଗି ପଡ଼ିଯାଇଛି। 1999 ବାତ୍ୟା ଆପଣ ଦେଖିଥିଲେ, ଏବେ ଆଜି ଏଥର ଯୋଉ ବାତ୍ୟା ଆସିଲା ଫୋନି, କେମିତି ଥିଲା ଏକ୍ସପିରିଏନ୍ସ ଆଉ କ'ଣ ଦେଖୁଥିଲେ ସେତେବେଳୁ ସିଚୁଏସନ?
ଦେଖନ୍ତୁ, 1999 ମସିହା ବାତ୍ୟା ଗୋଟେ ଫ୍ଲୋର ଥିଲା। ଇଏ ବର୍ତ୍ତମାନ ଗତକାଲି ଯୋଉ ବାତ୍ୟା ଗୋଟେ ଫ୍ଲୋର ଆସିଲା, ପୁଣି ଯୋଉ ରିଟର୍ନ କଲା, ସେ ରିଟର୍ନରେ ଟୋଟାଲ ସମସ୍ତଙ୍କର ସେଇ ରିଟର୍ନ ହିଁ କ୍ଷତି ହେଇଛି। ମାନେ 99 ମସିହା ବାତ୍ୟା ଯୋଉ ଗୋଟେ ଫ୍ଲୋର ଯାଉଥିଲା 220।
ଗାଁକୁ ପଶି ପାରୁଛନ୍ତି?
ଗାଁକୁ ନା, ଗଛ ଫଛ ଭାଙ୍ଗିକି ପଡ଼ିଛି, ଇଲେକ୍ଟ୍ରିକ୍ ବଲ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଯାଇଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି କିଭଳି ଭାବେ ଥିଲା ଲୋକଙ୍କ ପ୍ରତିକ୍ରିୟା। ବଡ଼ କଥା ହେଲା ଗାଁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ହେଇପାରୁନାହିଁ, ଯେହେତୁ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ପଡ଼ିଛି, ଆଉ ଲୋକମାନେ ଜୀବନ ବିକଳରେ ବର୍ତ୍ତମାନ ବଞ୍ଚିଛନ୍ତି। ପୁରୀ ଜିଲ୍ଲା ପିପିଲି ଏରିଆର ଆରୁହ ଗାଁରେ ସିଧାସଳଖ ଆମେ ଯିବା, ଦେଖିବା ଗାଁର ପରିବେଶ କିଭଳି ରହିଛି ଦେଖିପାରୁଛନ୍ତି। ଗାଁକୁ ପ୍ରବେଶ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସବୁ ଯେତେ ସବୁ ଗଛ ଥିଲା, ଗଛ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଏବଂ ଗଛ ଭାଙ୍ଗି ଲୋକଙ୍କ ଯେଉଁ ଘର ରହିଛି, ଘର ଉପରେ ପଡ଼ି ରହିଛି। ଚାଳ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇପଡ଼ିଛି। ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ଭାବେ ପଡ଼ି ନଷ୍ଟ ହୋଇଯାଇଛି। ଯେତେବେଳେ ଫୋନି ଆସିଥିଲା, ଫୋନି ଯେତେବେଳେ ରିଭର୍ସ କରିଥିଲା, ସେହି ସମୟରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏଇ ଗାଁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫୋନି ଗତକାଲି ଯାହା ତାଣ୍ଡବ ରଚିଥିଲା, ଆଜି ସେମାନେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ ବର୍ତ୍ତମାନ ଗାଁ ଲୋକେ ଲାଗି ପଡ଼ିଛନ୍ତି। ଯେତେ ସବୁ ଘର ଥିଲା, ସେସବୁ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ଇଲେକ୍ଟ୍ରିସିଟି ଗାଁରେ ନାହିଁ, ଟେଲିକମ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ପଡ଼ିଛି। ଗାଁକୁ ଗୋଟେ ପ୍ରକାର କୁହାଯାଇପାରିବ ତେବେ କନେକ୍ଟିଭିଟି ନାହିଁ। ପଚାରି ବୁଝିବା, ଆମ ସହିତ କିଛି ଗାଁର ଲୋକ ଅଛନ୍ତି, ପଚାରି ବୁଝିବା, ସେମାନେ ଦେଖିଛନ୍ତି ଫୋନିର ତାଣ୍ଡବ ଦେଖିଛନ୍ତି, ଆଉ ସେମାନଙ୍କ ଠାରୁ ଜାଣିବା ସେମାନେ କ'ଣ ଦେଖିଛନ୍ତି ସ୍ଥିତି।
ପଛ ଫେରିଲା ପବନଟା, ତେଣୁ ଅଧିକ କ୍ଷତିଗ୍ରସ୍ତ ହେଲା ଆଜ୍ଞା।
ଦେଖିପାରୁଛନ୍ତି କିଭଳି ଭାବେ ଗାଁର ସ୍ଥିତି। ପଚାରି ବୁଝିବା, ଆଉ ଜଣେ ଭାଇନା ଆସୁଛନ୍ତି। ଭାଇନା, କେମିତି ଦେଖୁଛନ୍ତି? ଗାଁକୁ ତ ଯାଇ ହଉନାହିଁ, ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ କିନ୍ତୁ ହେଇପାରୁନାହିଁ। କେମିତି ରହିଛି ଗାଁ ସ୍ଥିତି, ଭିତରେ ଅବସ୍ଥା?
ଆଜି କାଲିର ପରିସ୍ଥିତି ଭୟଙ୍କର ଥିଲା। ସାଧାରଣତଃ ଭାବରେ ସବୁ କଚା ଘର ପ୍ରାୟ ଭାଙ୍ଗି ଯାଇଛି, ଆଜବେଷ୍ଟ ଘର ପ୍ରାୟ ଭାଙ୍ଗି ଯାଇଛି। ତା ଭିତରକୁ ଆମେ ଆଉ ଯାଇପାରିଲୁନି, ଏବେ ରିଟର୍ନ କରୁଛୁ ପୁଣି। ତାପରେ ଦେଖିବା କ'ଣ ହେଉଛି ପରିସ୍ଥିତି।
ଗାଁରେ କେତେ ଲୋକ ଏମିତି, କେତେ ଲୋକଙ୍କ ଘର ଭାଙ୍ଗି ଯାଇଛି, ଗଛ ସବୁ ମାଡ଼ି ବସିଛି, କେତେ ଲୋକଙ୍କର ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି?
ପ୍ରାୟ 70-80 ଘର ପ୍ରାୟ ଭଙ୍ଗା ଭାଙ୍ଗି ଯାଇଛି। 300 ଘର ଏଠି ରହିଛି। ସାଧାରଣତଃ ଭାବରେ କାଲିଠୁ ପ୍ରାୟ ଲାଇନ୍ ତ ନାହିଁ, ଖାଇବାର ବି ପ୍ରଶାସନ ସେତେବେଳେ ପହଞ୍ଚି ପାରିନି। ଦେଖାଯାଉ କ'ଣ କରୁଛନ୍ତି ପ୍ରଶାସନ।
ଅଧିକ କ୍ଷତିଗ୍ରସ୍ତ ହେଲା ଯେତେବେଳେ ଫୋନି ଘୂର୍ଣ୍ଣି ବଳୟ, ଯେତେବେଳେ ଘୂର୍ଣ୍ଣିଝଡ଼ ଯେତେବେଳେ ବ୍ୟାକ୍ କଲା, ରିଟର୍ନ କଲା, ସେହି ସମୟରେ ଗାଁକୁ ଆସିଥିଲା, ଘୂର୍ଣ୍ଣି ବଳୟ ଅଧିକ ପ୍ରଭାବ ପଡ଼ିଛି। ଆଉ ବିଶେଷ କରି ଆପଣ ଦେଖିବେ, ଆମେ ଗାଁକୁ ଭିତରୁ ଯିବା ପାଇଁ ଚେଷ୍ଟା କରୁଥିଲୁ କିନ୍ତୁ ସମ୍ଭବପର ହେଇପାରୁନାହିଁ। ଯାହାର ଚାଳ ଛପର ସବୁ ଉଡ଼ି ଯାଇଛି, ସେମାନେ ଚେଷ୍ଟା କରୁଛନ୍ତି ତାକୁ ଛପର କରିବା ପାଇଁ, ପୁଣି ଥରେ ନିଜ ଅଣ୍ଟା ଭାଙ୍ଗି ପଡ଼ିଥିବା ଅଣ୍ଟାକୁ ପୁଣି ଥରେ ସୁରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷ କରି ଆପଣ ଦେଖିବେ, ପୁରୀ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆଉ ବଡ଼ କଥା ହେଲା କି ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ନାହିଁ, କନେକ୍ଟିଭିଟି କଟିଯାଇଛି। ଆଉ ଏଭଳି ପାଖାପାଖି ଗାଁର ଯେତେ ସବୁ ଲୋକ ଏବେ ବର୍ତ୍ତମାନ ଆଫେକ୍ଟ ହେଇଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିବା ଗୋଟେ ଅଭିଯୋଗ କରାଯାଉଛି। ତ ନିଶ୍ଚିତ ଭାବେ କୁହାଯାଇପାରିବ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ମାଉସୀ, କ'ଣ ଦେଖୁଥିଲେ କାଲି କେତେବେଳେ ଯୋଉ ଯେତେବେଳେ ଫୋନି ଆସିଲା, କେମିତି ସେତେବେଳେ ଥିଲେ, କେମିତି ଆପଣ ଥିଲେ ଘର ଭିତରେ?
ଆମେ ତ ଏଇ ଘରେ ପୁଅ ଥିଲୁ ଯେ କାନ୍ଦି କାନ୍ଦି କୁନ୍ଥେଇକିରି ରହିଯାଇଥିଲୁ। ସାଡ଼େ ତ ଚାଳ ଘର ଭାଗିଗଲା ସେମିତି। କାଲିଠୁ ଉପାସ ଭୋକରେ ପଡ଼ିଛୁ ସେମିତି। ଚୁଲି ଚାଳ ତ ନାହିଁ କିଛି, ଆଉ କୋଉଠୁ ରୋଷେଇ କରି ଖାଇବୁ? ଆଉ ଇଏ ଛୋଟ ଛୋଟ ଛୁଆ ନେଇକିରି କାନ୍ଦି ବୋବେଇ ହେଇକିରି ଯୋଉ କୁଣ୍ଢେଇକିରି ଧରିକିରି କନ୍ଦା କନ୍ଦି ହଉଛୁ ଆଉ।
ନିଶ୍ଚିତ ଭାବେ ଦେଖିପାରୁଥିଲେ ମାଉସୀଙ୍କର ଯାହା ରହିଥିଲା ବୟାନ। ସମ୍ପୂର୍ଣ୍ଣ ଭାବେ ଘର ଭୁଷୁଡ଼ି ପଡ଼ିଛି, ଗାଈ ଗୋରୁଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେବଳ ଯେଭଳି ଭାବେ ଦେଖିବେ, କେବଳ ଜୀବନ ବଞ୍ଚିଯାଇଛି, ତାହା ସବୁଠାରୁ ବଡ଼ କଥା। ଆମ ସହିତ ଅଛନ୍ତି ଏନଡିଆରଏଫ ଟିମ୍ର ଅଧିକାରୀ ଅଛନ୍ତି, ପଚାରି ବୁଝିବା। ସାର୍, कहाँ से आए थे और अभी रेस्क्यू ऑपरेशन कैसे चल रहा है सर अभी?
अभी आफ्टर साइक्लोन रोड कहीं ब्लॉकेज है, कहीं पब्लिक का घर में पेड़ गिर गया है। जितना भी पब्लिक को दिक्कत हो रहा है या ट्रांसपोर्ट को दिक्कत हो रहा है, हम लोग उसको क्लियर करने की कोशिश कर रहे हैं और
कैसे कितना आपके टीम में कितना मेंबर है और क्या क्या इंस्ट्रूमेंट है?
हमारे टीम में 29 मेंबर है और हमारे पास में कटिंग इक्विपमेंट है, पेड़ वेड़ काटने के लिए, दीवार को काट के हटाने के लिए काम आता है और बोट्स है, ओबीएम है, जो कि कहीं भी फ्लड अगर पानी का कोई भी रेस्क्यू करना पड़े तो उसमें भी हम लोग सक्षम हैं।
ଜାତୀୟ ରାଜପଥ ପୁରୀକୁ ଏବଂ ଭୁବନେଶ୍ୱର ସଂଯୋଗ କରୁଥିବା ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଯେହେତୁ ରୋଡ ବ୍ଲକ୍ ହୋଇଥିଲା, ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା, ତାକୁ ବର୍ତ୍ତମାନ ଯୋଉ ଗଛ ରହିଥିଲା ସବୁ ଗଛକୁ କାଟି ବର୍ତ୍ତମାନ ସଫା କରୁଛନ୍ତି ଏବଂ ଏନଡିଆରଏଫ ଟିମ୍ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପିପିଲିରେ ପହଞ୍ଚନ୍ତି, ଆଉ ଯେତେ ସବୁ ଏରିଆ ଥିଲା, ଯେତେ ସବୁ ଗାଁ ଗୁଡ଼ିକ ରହିଛି, ଯୋଉ ସବୁ ଗାଁ ଗୁଡ଼ିକରେ କନେକ୍ଟିଭିଟି କଟିଯାଇଛି, ରୋଡ ବ୍ଲକ୍ ହେଇ, ସେସବୁକୁ ଯିବେ ଏବଂ ସେସବୁ ଏରିଆରେ ଯେତେ ସବୁ ରହିଥିଲା ସେସବୁ ଗଛ କଟିଂ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ,